ଗୋଟିଏ କରିବ।
ହଁ, ଗୋଟେ। ଏଠି ବାପ ପୁଅଙ୍କର କ୍ୟାରମ୍ ଖେଳ ଚାଲିଛି। ହେଲେ ରିସୁ ଦେଖନ୍ତୁ ସବୁ ଗଣ୍ଡଗୋଳର। ମାଛ ବାଲା ଘର ପାଖକୁ ଆସିଲେ ତ ତଳକୁ ଆସି ମାଛ ରଖିଲି। ଏଇଟା ରୋହି ଭାକୁର ଥିଲା, ଆଉ ଏଇଟା ହେଉଛି ଆମର ଜାପାନୀ କୋଉ ଯେଉଁ ତେଲାପିଆ କୁହନ୍ତି ୟାକୁ। ତ ଏଇଟା ହିଁ ରଖିବା। କିଲେ 100 ଗ୍ରାମ। ମାଛ ଏତେ ଖାସ୍ ନଥିଲା, ସବୁ ବରଫ ଦିଆ ମାଛ। ଘୋଡ଼େଇ ସାରିଲେଣି ପାଇଁ ଦୁଇ ଭାଇ ତଳକୁ ପଳେଇ ଯାଇଛନ୍ତି, ଆଉ ଜଣେ ହଗିସ୍ ପିନ୍ଧିକି ଦୌଡ଼ିଛି ତଳକୁ। ଅଂଶୁ, ତୁ ଆଜି ମାଛ ଖାଇବୁ? ହୁଁ, ମାଛ ବାଲା ଆସିଲେ ଅଂଶୁ ପୁରା ରଖିଦେବନି। ମାମା ମାଛ ଆଜି ସଣ୍ଡେ, ମାଛ ଖାଇବେନି? ସଣ୍ଡେ, ଆଜି ସଣ୍ଡେ, ମାଛ ବା। ରିସୁ, କ'ଣ ଦେଖୁଛୁ? ହୁଁ।
ଗୋଟିଆକୁ କ'ଣ କୁହନ୍ତି?
ସାବୁତ। सर को साबुत रखना। କହୁନୁ, କହ। ଇଏ ତ ବଡ଼ ମାଛ ପୁରା ଜାଣିଛି ଆଉ ସବୁ ବି ମାଛ ବିଷୟରେ। ଓ ରିଶୁ, କ'ଣ ଜାଣିଛୁ ତୁ ମାଛ ବିଷୟରେ? କିଛି ଜାଣିନୁ। ସାଙ୍ଗମାନେ, ରୋହି ମାଛ ତ ଭଲ ନଥିଲା, ତ ସେଥିପାଇଁ ଏଇ ମାଛ ଆଣିଲି। ଏଇଟା ତେଲାପିଆ, ଯେଉଁ ଜାପାନୀ କୋଉ କୁହନ୍ତି। ତ ଭଲରେ ପରିଷ୍କାର କରିକି ଧୋଇ ଦେଇଛି, ହଳଦୀ ଲୁଣ ଗୋଳେଇ ଦେଇଛି। ତ ଏଠି ତେଲରେ 4 ପିସ୍ ପକେଇଛି। ଆଉ ଜଣେ ବିଲେଇ ଏଇଠି ଅନେଇଛି ରେ, ଖାଇବ।
ଆଉ ଏଇଟା ଦେଢ଼ ଖଣ୍ଡ।
ଦେଢ଼ ଖଣ୍ଡ ନାଇଁ, 1.5 କେଜି, ଦେଢ଼ ଖଣ୍ଡ। ତୁ ବି ମାଛ ଖାଇବୁ? ହଁ, ତୁ ବି ମାଛ ଖାଇବୁ କି? ଅବା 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 ଅବା। ଏଠି ବାପ ପୁଅଙ୍କର କ୍ୟାରମ୍ ଖେଳ ଚାଲିଛି। ହେଲେ ରିସୁ ଦେଖନ୍ତୁ ସବୁ ଗଣ୍ଡଗୋଳର ଗନ୍ତା ଘର ହେଉଛି ରିସୁ। ଏ ଭାଇ ମାଇଲେ। ଭାଇ, ତୁ କାଇଁ ମାଇଲୁ? ରିସୁ, ତୁ ଟିକେ ଖେଳିବାକୁ ଦବୁନି କି?
ଏକ୍ସଟ୍ରା ସବୁ।
ହେ, ତୁ ଗୋଟେ ଡଟ୍ସ ନେ, ଖେଳ।
ଏଇଟା ନଉନୁ, ନେ।
ଟୋଟାଲି ସେ ଖେଳେଇ ଦବନି। ଯେତେବେଳେ ବି ଅଂଶୁ କ୍ୟାରମ୍ ବୋର୍ଡ ଟିକେ ବାହାର କରିବ, ମାନେ ସେ ଆସି କ୍ୟାରମ୍ ବୋର୍ଡ ଉପରେ ବସିଯାଏ ପୁରା। ଦେଖନ୍ତୁ କ'ଣ ହଉଛି। ରିସୁ, ତୁ ଚାଲ ଶୋଇବୁ, ଆ ଆ, ମୋ ସହିତ ଯିବୁ, ଚାଲ ସେ ଘରେ ଶୋଇବୁ।
ନେଇ ଯାଉନୁ ଯଦି କହିବୁ। ଏକ୍ସଟ୍ରା ସବୁ।
ଦେଖ ରିସୁ କ'ଣ ହଉଛି, ଦେଖ, ପାଗଳା କରିଦବ ପୁରା, ସେ ମୁଣ୍ଡ ଖରାପ କରି ଛାଡ଼ିଦବ। ରାଞ୍ଚି ପଳେଇବା ଚାଲ ସମସ୍ତେ। ୱା, ଦେଖ, ସେ ବି ମାରିଦବ। ଓ ତୁ ମାର, ହବ ଗୋଟେ ମାର, ମାର ସଟ୍ ଗୋଟେ। ୱା, ତାଳି ମାର, ତାଳି ମାର, ତାଳି ମାର। ହଁ, ବାସ୍ ବାସ୍, ଆ ମୋ ସହିତ ଯିବୁ ଆ। ମାଛ ତରକାରୀ ଦେଖ ହେଇଗଲାଣି, ଏବେ ଖାଇବା ସମସ୍ତେ। ବାବା, ଖାଲି ଚିଲେଇଲା ରିସୁ। ସେ କହୁଛି ମୁଁ ସବୁ ଖେଳିକି ମାନେ ପୁରା ନ୍ୟାସନାଲ୍ ଆୱାର୍ଡ଼ ପାଇଯିବି।
ପାପା।
ಇಲ್ಲ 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 ಇಲ್ಲ।
ପାପା।
ରିସୁ ଆମଠାରୁ ଅଧିକା ଜିତି ଯାଉଛି।
ରିସୁ ଜିତି ଯାଉଛି।
ହଁ।
ଏ ରିସୁ ଚିଟିଂ କରି ଜିତି ଯାଉଛି।
ମୋର ୟେଲୋ ଥିଲା।
ଏ ରିସୁ ଜିତିଗଲା।
ଏ ରିସୁ ଜିତିଗଲା ରେ, ରିସୁ ଜିତିଗଲା।
ତମର ଗୋଟେ ପଇଲା।
Yes.
ମୋର ଗୋଟେ ପଇଲା।
ତାର ଟିଫିନ ବକ୍ସରେ, ତାର ବୋର୍ଡରୁ ନେଇଯାଉଛି, ଟିଫିନ ବକ୍ସରେ ଗୋଟେ ଗୋଟେ ପୁରେଇ ଦଉଛି।
କ'ଣ ଦେଖୁଛୁ ବାବା, କ'ଣ ଦେଖୁଛୁ? ଆକ୍ଚୁଆଲି ଆମ ଏସିଟା ଖରାପ ହେଇଯାଇଛି। ଖରାପ ହେଇଛି କ'ଣ, କୁଲିଂ ପାୱାର ଟୋଟାଲି ମାନେ ତା'ର ଲୋ ହେଇଯାଇଛି, ଥଣ୍ଡା ରଖୁନି। ତ ସେଥିପାଇଁ ତା ବାପା ଗଲେ ବାହାରକୁ, ମେକାନିକାଲ ଡାକିଛନ୍ତି, ଆସିବେ ଠିକ୍ କରିବା ପାଇଁ। ତ ସେଥିପାଇଁ ସେ ଯାଇଗଲେ, ସେ ସେଥିପାଇଁ ଟାଟା ବାଇ ବାଇ କରୁଛି। ବାଇ କରିଦେ ବାପାଙ୍କୁ, ବାପାଙ୍କୁ ବାଇ କରିଦେ। କିଛି ରଖିବନି ଇଏ, ଏତେ ଦୁଷ୍ଟ ଇଏ, କିଛି ତ ରଖୁନି। ଆଉ କ'ଣ ହଉଛି? ଦାନ୍ତ ହଲୁଛି? ଅଂଶୁର ଗୋଟେ ଦାନ୍ତ ହଲୁଛି, ହଲୁଛି ଗୋଟେ ଦାନ୍ତ। ହୁଁ, ସେପଟା ବି ହଲୁଛି, ଦିଟା ଦାନ୍ତ ହଲୁଛି। ତ ଯୋଉଟା ଟିକେ ଟିକେ ହଲୁଛି ତାକୁ ଟିକେ ରେଗୁଲାର ହଲା, ଟିକେ ହଲା ବାବା, ନହେଲେ ସେ ବସିଯିବ ଆଉ ହଲିବନି, ପୁଣି ବେରେଡ଼ା ଦାନ୍ତ ଉଠିଯିବ। ଭଲ ନୁହେଁ ନା। ହଁ, ଖାଇପାରିବୁ, କିନ୍ତୁ ଅଡ୍ ଲାଗିବ। କୋଉ ଦାନ୍ତଟା ତୋର ହଲୁଛି?
ଏଇଟା।
ଦେଖି, ଦେଖନ୍ତୁ ସାଙ୍ଗମାନେ, ତା ଦାନ୍ତ ଆକ୍ଚୁଆଲି ପୋକ ଖାଇନି। ଆମେ ହାତ ଛାଡ଼ିଲେ, ହାତ ଛାଡ଼। ପୋକ ଖାଇନି, କିନ୍ତୁ ସେଇଠୁ ଟିକେ ଭାଙ୍ଗି ଯାଇଛି ସେ ଦାନ୍ତ।
ଏଇଟା ବି ଅଛି, ଏଇଟା ବି ଅଛି।
ଏଇଟା ବି ହଲୁଛି। ତାକୁ ନା ରେଗୁଲାର ହଲା ବାବା, ଟିକେ ଡେଲି ଡେଲି ତାକୁ ହଲା, ସେ ଠିକ୍ ହେଇଯିବ। ମୋ ଛୁନା ଚାଇଟା।
ତ ସାଙ୍ଗମାନେ, କ'ଣ କରୁଛ? ମୋର ତ ଦାନ୍ତ ହଲୁଛି, ଦାନ୍ତ କେମିତି ଭାଙ୍ଗିବ ତମେ ହିଁ ଚିନ୍ତା କର, କମେଣ୍ଟରେ ଭେଜିବ।
କମେଣ୍ଟରେ ଭେଜିବ। ଅଧା ହିନ୍ଦୀ ଅଧା ଓଡ଼ିଆ। କମେଣ୍ଟରେ ଭେଜିବ, କମେଣ୍ଟରେ ଟିକେ ପୋଇ ଫୋଇ ବି ଟିକେ ଭେଜି ଦେବେ ଆଜ୍ଞା, ମୁଁ ଟିକେ ଭାଜିକି ତାକୁ ଖାଇବି। ବାଲା ଆସିଲାଣି, ସଜାଡ଼ୁଛନ୍ତି ଏସି। କ'ଣ ହେଇଛି ତ ମୁଁ ଜାଣିନି, ତା ବାପା ଗଲା ପରେ କହିବେ।
ड्रेन आपकी इसकी जहाँ ड्रेन है वहाँ पे बाल्टी रखी हुई है कोई?
पानी निकल रहा वहाँ से।
देखना वहाँ पानी निकल रहा है।
जहाँ से
पानी तो निकलता है, पानी निकलता है, फिर भी इधर
नहीं, अभी पानी गिर रहा होगा वहाँ से।
ଇଏ ଦେଖୁନ, ନ ଶୋଇକି କେମିତି ହେଉଛି। ଦେଖିବ ଏସି କେମିତି ଠିକ୍ ହେଉଛି କ'ଣ ନାହିଁ। କ'ଣ ହେଇଛି? ମସିଆ ହେଇଯାଇଛି। ହଁ। କଳା ପାଣି ତ ପାଇପ୍ରେ ବାହାରୁଛି ସେପଟୁ ପୁରା। ମସିଆ ଜମି ଯାଇଥିଲା, ପୁରା କଳା ପାଣି ବାହାରୁଛି ପାଇପ୍ରୁ ପୁରା। ତା ଭିତରେ ଏତେ ମସିଆ ଜମି ଯାଇଥିଲା ଯେ।
चिल्ला देना कोई झाड़ू का। चिल्ला।
ପଡ଼ା ନାହିଁ କିଛି ଗୋଟେ କଞ୍ଚିର କାଠି ଅଛି କି? ନାଇଁ ମ, ଏଇ ଯେଉଁ ଝାଡ଼ୁ କରନ୍ତି, କ'ଣ ତାକୁ କୁହନ୍ତି ତ, ପହଁରା ଝାଡ଼ୁ, ଏଇ ଯେଉଁ ଦାଣ୍ଡ ଖରକନ୍ତି ଓଳା। ରିସୁ ଏଇଠି ଶୋଇପଡ଼ିଛି, ନହେଲେ କାମ ମାନେ ଏମିତି ବଢ଼େଇଥାନ୍ତା ଯେ ମୋର ବାବାରେ ବାବା। ତୁ ଟିକେ ଶୋଇପଡ଼ା, ଆ ଟିକେ ଶୋଇପଡ଼, ଯା ଟିକେ ଶୋଇପଡ଼। ଦେଖିଲୁ ତ କେମିତି କ'ଣ କାମ ହେଉଛି, ଟିକେ ଶୋଇପଡ଼। ମୁଁ ଆଉ କ'ଣ କରିବି? ସେଇଠି ତ କାମ ହେଉଛି, ମୁଁ ଏଠି ବସିଛି। ଆଉ କ'ଣ ମୋର ଆଉ କ'ଣ କାମ? ମୁଁ ଯାଉଛି ଟିକେ ନହେଲେ ଶୋଇପଡ଼ିବି। ରିସୁ ଆଉ ଟିକେ ପରେ ଖାଇବ। ଆଚ୍ଛା, ତୁ କ'ଣ ପାଇଁ ବାଲ୍ଟିଟା ଧରିକି ବସିଛୁ? ମୁଁ ଶୁଣେ, ପାଇପ୍ ଉପରୁ ଗୋଡ଼ କାଢ଼, ସେ ପାଇପ୍ ଇଏକୁ ଠିକ୍ କରୁଛନ୍ତି। ୟାକୁ ଆଜ୍ଞା ନିଦ ନାହିଁ କି ଭୋକ ନାହିଁ। ଇଏ ଦେଖିବ କ'ଣ କେମିତି ଏସି ଠିକ୍ ହେଉଛି କ'ଣ ନାହିଁ। ୟାକୁ ତ ଆଉ କିଛି ବୁଦ୍ଧି ଦେଖାଯାଉନି, ଆଉ ଖାଲି ପାଣିରେ ଓଦା ହେଲାଣି।
ଘରେ ଫୋନ ଫୋନ।
ସବୁଆଡ଼େ ଫୋନ୍ ନା। ଆଜିକାଲି ଫୋନ୍ର ଯେ କେତେ ୟୁଜ୍, ଗୋଟେ ଛୁଆଟା ବି ଜାଣିସାରିଲାଣି। ଫୋନ୍ ବିନା ଆଉ କିଛି ଚାଲି ହିଁ ହେବନି ନା ରେ ଧନ? ହୁଁ? ତ ସାଙ୍ଗମାନେ, ରିସୁର ଖାଇବା ଆସିଗଲା।
ଦେଖ।
ଦେଖ ରିସୁର ଖାଇବା, ଦଲିଆ। ଅବସ୍ଥା କ'ଣ ବାହାର ବନିଗଲା ରେ ବାବା। ଆକୁ ସବୁ ବି ସଫା କରିବାକୁ ପଡ଼ିବ, ପୋଛା ଲଗେଇବାକୁ ପଡ଼ିବ। ବାଲକୋନିର ଅବସ୍ଥା ପୁରା ସାଂଘାତିକ। ପଡ଼ିବୁ, ଗୋଡ଼ ଖସିବ। ତ ସାଙ୍ଗମାନେ, ତାଙ୍କର ଏସି ବର୍ତ୍ତମାନ ପୁରା ଓକେ, ଠିକ୍ ହେଇଗଲା। ତ ସେମାନେ ପଳେଇଲେଣି, ତାଙ୍କୁ ଇଏ ପେମେଣ୍ଟ କରୁଛନ୍ତି।
बात आपने।
नहीं सर जी।
जी हाँ।
सर जी चाबी दे दीजिए, सर जी चाबी छोड़ दिए, सर जी चाबी दे दीजिए। ନାଇଁ, ରୁଆ ରୁଇ ନାଇଁ। ତୋତେ ଡେଲି ଡେଲି ଗୋଟେ ଗୋଟେ କଟର, ଡେଲି ଡେଲି ରବର, ଡେଲି ଡେଲି ତୋର ଗୋଟେ ଗୋଟେ ଦରକାର। ବାରମ୍ବାର କହୁଛି, ନିଜ ଜିନିଷକୁ ନିଜେ ରଖିବୁ ନା। ମୁଁ ତା କଥା ବୁଝୁଛି। ରିସୁ, ଏଇଠି ଆ, ଆ ପାଣି ଦେବି, ପିଇବୁ ଆ। ଆ ଏଇଠି ଆ, ପାଣି ପିଇବୁ ଆ। ହଁ, ପାଠ ପଢ଼, ପାଠ। କକ୍ରୋଚ। ଆଚ୍ଛା, କକ୍ରୋଚ ବନଉଛୁ ନା? ଏଠି କକ୍ରୋଚର ପିକ୍ଚର ଦେଇଛି, ଦେଖିକି ସେଠି କକ୍ରୋଚର ପିକ୍ଚର ବନଉଛି। ଆଚ୍ଛା, ଆ କଲୁ, ଆ କର, ଆ କର, ଆ କର, ଆ ଆ ଆ। ହଁ, ଯା, ଏଇଠି ଆ, ଆ ପଳେଇଆ ଆ। ବାପାଙ୍କ ପାଖକୁ ଯାଉନୁ ରିସୁ, ଯା ବାପାଙ୍କ ପାଖକୁ ଯା। ର ର ର, ମାନି ମାନି, କାଟିବ ମାନି। ତାକୁ ସେ ଜମା ପଡ଼େଇ ଦଉନା। ସେ ବାପାଙ୍କୁ କହୁଛି ଟିକେ ରଖିବା ପାଇଁ, ତାଙ୍କର ଆଜି ମ୍ୟାଚ୍ ଚାଲିଛି। କ'ଣ କରୁଛୁ ମୁଁ ଶୁଣେ। ରିସୁ, ତୁମ ଛାଞ୍ଚ କାହିଁ ନେଇଛୁ? ରୋଜ କେକ୍ ଛାଞ୍ଚ ମୁହଁରେ ବାଜିଯିବ। ବାଇଗଣ ପୋଡ଼ୁଛି ରାତି ପାଇଁ। ବାଇଗଣ ଟମାଟର ଭର୍ତ୍ତା ଆଜି କରିବି, ଆଉ ଆଜି କିଛି ଭଜା ଭଜି କରିବିନି, ଇଚ୍ଛା ହେଉନି କରିବା ପାଇଁ ଆଜି।